ମୁଁ ଝିଅଟା ଜନ୍ମ ଦେଇଛି ବୋଲି ସେଥିପାଇଁ ବି ନିର୍ଯାତନା। ହଁ, ପାପ କରିଛି, ଭୁଲ କୁହନ୍ତୁନି ଆଜ୍ଞା, ପାପ କରିଛି ମୁଁ। ଯଦି ପୁଅଟା ଜନ୍ମ କରିଥାନ୍ତେ ତାହେଲେ ଶାଶୁଘର ଠିକ ରହିଥାନ୍ତି। ଝିଅଟା ଜନ୍ମ କରିବାଟା ଏ ଦୁନିଆରେ ପାପ ହେଇଗଲାଣି। ମୋ ଗହଣା ଗାଣ୍ଠି ବନ୍ଧା ପକେଇକି ମୋ ସ୍ୱାମୀକି ଦେଲା ପରେ ବି, ଗ୍ରୁପରୁ ଲୋନ୍ କରିକି ଦେଲା ପରେ ବି, ସେ ଗ୍ରୁପ ଲୋନ୍ ବାଲାଙ୍କୁ ମୋ ବାପ ଘରକୁ ପଠେଇ ଦେଉଛନ୍ତି। ସେ ବାରମ୍ବାର ଫୋନ୍ କରିକି ମୋତେ ଧମକାଉଛନ୍ତି ଯେ ମୋ ବାବଦରେ ଲିଗାଲ ଆକ୍ସନ୍ ନେବେ ବୋଲି। ଏ ପର୍ଯ୍ୟନ୍ତ ମୋର କୌଣସି ସମାଧାନ ହେଲା ନାହିଁ। ମୁଁ 3 ଥର ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କଲିଣି। ସେମାନେ ଭାବୁଥିଲେ ଯେ ବାହାଘର ବେଳେ ତାଙ୍କୁ ମୋଟା ଆକାରରେ କିଛି ମିଳିବ। ଯେତେବେଳେ ବାହାଘର ହେଇଗଲେ ଜାଣିପାରିଲେ ଆମେ ନିହାତି ଗରିବ ମଳିମୁଣ୍ଡିଆ, ତାଙ୍କ ମୁତାବକ ଆମେ କିଛି ଦେଇପାରିବୁନି। କି ମୋ ସ୍ୱାମୀ ମୋତେ ବେଶୀ ଟର୍ଚର କରୁଛନ୍ତି, ତାଙ୍କ ଭାଉଜଙ୍କ ପାଇଁ ମୋତେ ବେଶୀ ମାରଣ ମାରୁଛନ୍ତି। ତାଙ୍କ ଭାଉଜ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ନୁହେଁ। ମୋ ଛୁଆ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ତାଙ୍କ ଭାଉଜଙ୍କ ଛୁଆ ଇମ୍ପୋର୍ଟାଣ୍ଟ। ଯଦି ସେମାନେ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲେ ସେ ବାହା ହେଉଥିଲେ କ'ଣ ପାଇଁ?
କନ୍ୟା ସନ୍ତାନ ଜନ୍ମ ଦେଲେ ବୋଲି ଶ୍ୱଶୁର ଘରେ ଯେଉଁଭଳି ଭାବେ ନିର୍ଯାତିତ ହେଉଛନ୍ତି, ସେ ନିଜ ଭାଷାରେ ମଧ୍ୟ ପରିପ୍ରକାଶ କରିପାରୁନାହାନ୍ତି। ଅର୍ଥାତ୍ ନିଜ ସ୍ୱାମୀ ମଧ୍ୟ ପର କରିଦେଲା, କାହିଁକି ନା କନ୍ୟା ସନ୍ତାନ ଜନ୍ମ ଦେଲେ ବୋଲି ଆଉ ଯୌତୁକ ଆଣିଲେ ନାହିଁ ବୋଲି। ଏହାକୁ ନେଇ ସେ ଏବେ ଶ୍ୱଶୁର ଘରେ ରହିପାରୁନାହାନ୍ତି, ତାଙ୍କୁ ଅତ୍ୟାଚାର ଦିଆଯାଉଛି, ନିର୍ଯାତନା ଦିଆଯାଉଛି। ସେ ଏବେ ବାପ ଘରେ ରହିଛନ୍ତି। ତେଣୁ ସବୁଠି ଯେତେବେଳେ ନିରାଶ ହେଲେ, ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ସେ ପହଞ୍ଚିଛନ୍ତି। ଆମେ କଥା ହେବା। ଆପଣଙ୍କ ନାଁ କ'ଣ?
ସୁମିତ୍ରା ଜେନା।
କୋଉଠୁ ଆସୁଛନ୍ତି?
ବର୍ତ୍ତନା, ବାଲେଶ୍ୱର ଆଜ୍ଞା। ହଁ, ଖଇରା ବ୍ଲକ।
କୋଉଠି ଆପଣ ବାପଘର କୋଉଠି?
ବାପଘର ବର୍ତ୍ତନା, ମୋ ଶାଶୁଘର ଆଡ଼ିଆ ପଦି। ଆଡ଼ିଆ ପହଦି। ଆଡ଼ିଆ ପଦି।
କ'ଣ
ମୋର ଅଭିଯୋଗ ଏଇଆ କି ମୋ ଶାଶୁଘର ଲୋକ, ମୋ ସ୍ୱାମୀ, ଶ୍ୱଶୁର, ଯା, ଦେଢ଼ଶୁର, ନଣଦ ନିର୍ଯାତନା ଦେଉଛନ୍ତି ମୋତେ। କଥା କଥାକେ ମାଡ଼ ବି ମାରୁଛନ୍ତି। ପଞ୍ଚାୟତଠୁ ନେଇକି ଥାନା, କୋର୍ଟ, କଚେରୀ, ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ 3 ଥର ମୁଁ ଆସିଲିଣି, କିନ୍ତୁ କୌଣସି ସମାଧାନ ମୋର ଏପର୍ଯ୍ୟନ୍ତ ହେଲାନି।
କାହିଁକି ଆପଣ ନିର୍ଯାତନା ଦେଉଛନ୍ତି ଆଜ୍ଞା?
ନିର୍ଯାତନା ଏଇଥିପାଇଁ ଦେଉଛନ୍ତି ଯେ ତାଙ୍କ ପାଇଁ ମୁଁ ଯୋଗ୍ୟ ନୁହେଁ। ମୋର ଚରିତ୍ର ଖରାପ, ମୋ ନୀତିଗତି ଖରାପ, ମୋର ସବୁକିଛି ଖରାପ। ମୋ ବାପା ଗୋଟେ ନିହାତି ଗରିବ ଲୋକ ବୋଲି ତାଙ୍କର କିଛି କରିପାରିବେନି ବୋଲି ସେ ସେଇଥିପାଇଁ ବେଶୀ ନିର୍ଯାତନା ଦେଉଛନ୍ତି। ମୋ ବାପା ତାଙ୍କର କିଛି କରିପାରିବେନି କି ଉପାଡ଼ି ପାରିବେନି। ମୋ ଶ୍ୱଶୁରର, ମୋ ଦେଢ଼ଶୁରର, ମୋ ଯାଆର, ମୋ ନଣନ୍ଦଙ୍କର ସବୁ ପରେ ବି ମୋ ଗହଣା ଗାଣ୍ଠି ବନ୍ଧା ପକେଇକି ମୋ ସ୍ୱାମୀକି ଦେଲା ପରେ ବି, ଗ୍ରୁପରୁ ଲୋନ୍ କରିକି ଦେଲା ପରେ ବି, ସେ ଗ୍ରୁପ ଲୋନ୍ ବାଲାଙ୍କୁ ମୋ ବାପ ଘରକୁ ପଠେଇ ଦେଉଛନ୍ତି। ସେ ବାରମ୍ବାର ଫୋନ୍ କରିକି ମୋତେ ଧମକାଉଛନ୍ତି ଯେ ମୋ ବାବଦରେ ଲିଗାଲ ଆକ୍ସନ୍ ନେବେ ବୋଲି। ଏ ପର୍ଯ୍ୟନ୍ତ ମୋର କୌଣସି ସମାଧାନ ହେଲା ନାହିଁ। ମୁଁ 3 ଥର ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କଲିଣି। ଆଜି ଯେତେବେଳେ ମୁଁ ଶୁଣିଲି କି ଏଇ କାମଟା ହେଉଛି, ଆସିଲା ବେଳକୁ କହୁଛନ୍ତି ବାଲେଶ୍ୱର SP ପାଖକୁ ଯାଆନ୍ତୁ। 3 ମାସ ତଳେ ମୁଁ ଆସିଥିଲି, ଯେତେବେଳେ ଅପରେସନ୍ ସିନ୍ଦୁର ଯୁଦ୍ଧ ଜୋରଦାର ଲାଗିଥିଲା। ମେ 8 ତାରିଖ ମୁଁ ଆସିକି ଅଭିଯୋଗ କରିକି ଯାଇଥିଲି। ମେ 15ରେ ମୋର ମେସେଜ ଆସିଥିଲା ବାଲେଶ୍ୱର କଲେକ୍ଟର ଅଫିସ ଗୋଟେ, ଆଉ ଗୋଟେ ବାଲେଶ୍ୱର ଏସ୍ପିଙ୍କ ପାଖକୁ। ଆଜ୍ଞା, ଯୌତୁକ ନିର୍ଯାତନା, ନାରୀ ନିର୍ଯାତନା, ମୋ ଝିଅକୁ ମୁଁ ଝିଅଟା ଜନ୍ମ ଦେଇଛି ବୋଲି ସେଥିପାଇଁ ବି ନିର୍ଯାତନା। ହଁ, ପାପ କରିଛି, ଭୁଲ କୁହନ୍ତୁନି ଆଜ୍ଞା, ପାପ କରିଛି ମୁଁ। ଯଦି ପୁଅଟା ଜନ୍ମ କରିଥାନ୍ତେ ତାହେଲେ ଶାଶୁଘର ଠିକ ରହିଥାନ୍ତି। ଝିଅଟା ଜନ୍ମ କରିବାଟା ଏ ଦୁନିଆରେ ପାପ ହେଇଗଲାଣି। ମୋ ଶ୍ୱଶୁର ଆଙ୍ଗୁଳି କେଞ୍ଚିକି ଆଖିରେ ମୋତେ ଜଣେଇ ଦେଇଛନ୍ତି ଯେ ମୁଁ ଝିଅଟା ଜନ୍ମ କରିକି ପାପ କରିଛି।
ସ୍ୱାମୀ କରନ୍ତି ଆପଣ?
ମୋ ସ୍ୱାମୀ ବାହିରେ ରହୁଛନ୍ତି ଆଜ୍ଞା। ହଁ।
ଘରେ ଶ୍ୱଶୁର ଆଉ ଦେଢ଼ଶୁର?
ଶ୍ୱଶୁର, ଦେଢ଼ଶୁର, ଯା, ମୋ ନଣନ୍ଦ ସମସ୍ତେ। ମୋ ନଣନ୍ଦ ଗୋଟେ ଗ୍ରୁପ କରାଇ ଦେଇଛନ୍ତି ତାଙ୍କ ଗାଁରେ ନେଇକି। ସେ ଗ୍ରୁପ ପଇସା ବର୍ତ୍ତମାନ ମୋ ସ୍ୱାମୀ ଦେଉନାହାନ୍ତି, ମୋ ବାପ ଘରକୁ ଗ୍ରୁପ ବାଲାକୁ ପଠେଇ ଦେଉଛନ୍ତି। ଗ୍ରୁପ ବାଲା ମୋତେ ଫୋନ୍ କରିକି କହୁଛନ୍ତି ଯେ ତମ ନାଁରେ ଲିଗାଲ ଆକ୍ସନ୍ ନିଆଯିବ। ଆପଣଙ୍କ ସ୍ୱାମୀ ତ ଆପେ ଆପେ ଆପଣଙ୍କୁ ଗ୍ରୁପ ଲୋନ୍ କରିବା ପାଇଁ ନେଇନଥିବେ। ଆପଣଙ୍କର କ'ଣ ଜମା ଇଚ୍ଛା ନଥିଲା? ଆପଣଙ୍କ ସ୍ୱାମୀ ଆପଣଙ୍କୁ ନିଜେ ନେଇ ଯାଇଥିଲା? ମୁଁ ଆପେ ପଳେଇ ଯାଇଥିଲି ଗ୍ରୁପ ଲୋନ୍କୁ ଆଣିବା ପାଇଁ। 4-5 ବର୍ଷ ହେଇଯିବ ଆଜ୍ଞା।
ବାହାଘର କେତେ ଦିନ ପରେ ଏଭଳି ସବୁ ନିର୍ଯାତନା?
ବାହାଘରର ମ୍ୟାକ୍ସିମମ୍ 6 ମାସ କି କମ୍ ଆହୁରି ଟିକେ ଚାଲିଲା ଭଲର। 6 ମାସ ପରେ ଯେତେବେଳେ ମୋ ଝିଅ ପେଟ ରହିଲା, ସେତେବେଳେ ବେଶୀ ଆରମ୍ଭ ହେଇଗଲା।
କଣ ପାଇଁ ଆପଣ ଦେଖନ୍ତୁ, ଆପଣଙ୍କ ଝିଅଟା ତ ବର୍ଷେ ପରେ କି 2 ବର୍ଷ ପରେ ହେଇଛି।
ହଁ, ବାହାଘର 6 ମାସ ପରେ ମୋ ଝିଅ ପେଟ ରହିଲା। ବାହାଘର ପରେ ମୋ ଝିଅ ଜନ୍ମ ହେଲା।
ମାନେ ସେବେଠୁ ଏଇ ମାନେ ପଇସା ଅଧିକା ଦରକାର?
ପଇସା ଅଧିକା ଦରକାର।
ସେ ତ ବାହାଘର ପରେ ଜାଣିନଥିଲେ?
ଜାଣ, ସେମାନେ ଭାବୁଥିଲେ ଯେ ବାହାଘର ବେଳେ ତାଙ୍କୁ ମୋଟା ଆକାରରେ କିଛି।
ମିଳିବ। ଯେତେବେଳେ ବାହାଘର ହେଇଗଲେ ଜାଣିପାରିଲେ ଆମେ ନିହାତି ଗରିବ ମଳିମୁଣ୍ଡିଆ, ତାଙ୍କ ମୁତାବକ ଆମେ କିଛି ଦେଇପାରିବୁନି। ମୋ ବାପା ନିହାତି ଗରିବ ଶ୍ରେଣୀର ଲୋକ। ସେଇଥିପାଇଁ ଆଜି ମୋ ସ୍ୱାମୀ, ଶ୍ୱଶୁର, ଯା, ଦେଢ଼ଶୁର ସମସ୍ତେ ଖେଳି ବୁଲୁଛନ୍ତି। ଆଗରପଡ଼ା IIC ଗଲେ ମୋ ପାଖକୁ ରିପୋର୍ଟ କରିବା ପାଇଁ। ଯେତିକିବେଳେ ଏପ୍ରିଲ 28ରେ ମୁଁ କମ୍ପ୍ଲେନ୍ କରିଥିଲି, 29ରେ ଗଲେ। 29ରେ ଗଲେ ସାର୍, ସିଏ ମୋତେ ଯାହା ପଚାରିବେ ମୁଁ ସେଇ କଥାଟା କହିବି ନା ସିଏ ଯେଉଁ କଥାଟା ନ ପଚାରିବେ ମୁଁ କହିବି? ମୋତେ ଯେଉଁ ସବୁ କଥା ପଚାରିଲେ ମୁଁ ତାଙ୍କୁ ସେଇ ସବୁ କଥାର ଜବାବ ଦେଲି। ସିଏ ଉଲଟା ଗରମ ହେଲେ, କହିଲେ ତୁମ ଖଇରା ଆଇଆଇସିଙ୍କ ସହିତ ଦେଖା କର, ତାଙ୍କ ସହିତ ସିଏ ତୁମ କେସ୍ ବୁଝିବେ। ତୁ ମୋତେ କହୁଛନ୍ତି ଯେ ତୁ କୋଉଠି ରହିପାରିବୁନି। ମାନେ IIC ଯାଇଛନ୍ତି ମୋ ଦୁଃଖ ବୁଝିବା ପାଇଁ, ସିଏ କହୁଛନ୍ତି ମୁଁ କୋଉଠି ରହିପାରିବିନି। ସାର୍, ମୁଁ ବର୍ତ୍ତମାନ ତାହେଲେ ରହିମି କୋଉଠି? ମୁଁ ବାହା ହେଇସାରିଛି, ବାପ ଘରେ ମୋର କୌଣସି ହକ୍ ନାହିଁ।
ଲୋକାଲ ଯୋଉ ବିଧାୟକ ଆମର ପଦ୍ମଲୋଚନ ପଣ୍ଡା, ଆପଣ ବିଧାୟକ, ତାଙ୍କୁ ଭେଟିଛନ୍ତି?
ନା ସାର୍, ମୁଁ ତାଙ୍କୁ ଭେଟି ନାହିଁ।
ନାଇଁ, ଆପଣ ଶୁଣନ୍ତୁ, ଯେହେତୁ ଆପଣ ସରକାର ଅଭିଯୋଗ କରତେ ଆସିଛନ୍ତି, ଆପଣ ଥାନା IIC ଆପଣଙ୍କ କଥା ବୁଝିଲେନି, ଆପଣ ଲୋକାଲ ସରପଞ୍ଚ ଯାଇଥିଲେ, ସରପଞ୍ଚକୁ ବୁଝିଲେ?
ପ୍ରଥମେ ଜଣେଇଛି ସାର୍।
ଆଚ୍ଛା, ସରପଞ୍ଚ ବି ବୁଝିଲେନି। ଆପଣ ଏବେ ଗୋଟେ କାମ କରନ୍ତୁ, ଏଠି ତ ଅଭିଯୋଗ କରୁଛନ୍ତି, ଆପଣଙ୍କ ବିଧାୟକ ଯିଏ ଅଛନ୍ତି ପଦ୍ମଲୋଚନ ପଣ୍ଡା, ତାଙ୍କୁ ବି ଭେଟନ୍ତୁ ଆପଣ। ହଁ।
ସାର୍, ପ୍ରଥମେ ସରପଞ୍ଚକୁ ଭେଟିଲି। ସରପଞ୍ଚ ସମୟ ନେଲେ, କହିଲେ ରୋହା, ସେ 15 ଦିନ ସମୟ ନେଇକି ସିଏ ବୁଝିକି ତାଙ୍କ ସରପଞ୍ଚ ମାନେ ମୋ ଶ୍ୱଶୁରର ସରପଞ୍ଚ କତିରୁ ବୁଝିକି କହିବେ। କହିଲା ପରେ ସିଏ ସମୟ ନେଇଗଲେ 15 ଦିନ। 15 ଦିନ ଭିତରେ ଜାନୁଆରୀ 26 ପଡ଼ିଲା। ଯେଉଁଦିନ ଜାନୁଆରୀ 26, ସେଦିନ ସଣ୍ଡେ ପଡ଼ିଲା। ସେଦିନ ସେଠି ଆମର ମିଟିଂ ହେଇପାରିଲା ନାହିଁ। ଜାନୁଆରୀ 26ର ଠିକ୍ ପରଦିନ ଗୋଟେ ନୋଟିସ୍ ମୋ ସ୍ୱାମୀ ମୋ ପାଖକୁ ପଠେଇଲେ କି ମୁଁ ତାଙ୍କ ଘରୁ 50,000 ଟଙ୍କା, ତାଙ୍କ ଗହଣା ସବୁ ଧରିକି ପଳେଇ ଆସିଛି। ସେଇ ଯେଉଁ 26 ତାରିଖ ଭିତରେ ମୋ ନଣନ୍ଦ ଯେଉଁ ଗ୍ରୁପ୍ କରାଇ ଦେଇଥିଲେ, ତାଙ୍କ ଗାଁକୁ ଯେତେବେଳେ ଗ୍ରୁପ୍ ସାର୍ କଲେକ୍ସନ୍ କରିବା ପାଇଁ ଗଲେ, ସେ ପଠେଇଦେଲେ ସାର୍ ଆମ ଘରକୁ ପଠେଇଦେଲେ। ତାପରେ ନୋଟିସ୍ ଲଗେଇଲେ। ସେ ଯେତେବେଳେ ନୋଟିସ୍ ଲଗେଇଲେ, ମୁଁ ବି ତାଙ୍କ ପାଖକୁ ଗୋଟେ ନୋଟିସ୍ ଲଗେଇଥିଲି। ନୋଟିସ୍ ଲଗେଇଲା ପରେ ଭଦ୍ରକ ନଳାଙ୍ଗ କୋର୍ଟରେ ଆମର କାଉନସେଲିଂ ହେଲା। ତାର ପ୍ରମାଣ ବି ମୋ ପାଖରେ ଅଛି, ଦୁଇଟା ନୋଟିସ୍ ମୋ ପାଖରେ ବି ବର୍ତ୍ତମାନ ଅଛି। କାଉନସେଲିଂ ହେଲା। କାଉନସେଲିଂ ହେଲା ପରେ ଯେ ଆମକୁ କହିଥିଲେ ସପ୍ତାହିକ ପରେ ତମେ ସ୍ୱାମୀ ସ୍ତ୍ରୀ ଆସିକି ନଳାଙ୍ଗ କୋର୍ଟରେ ଦେଖା କରିବ, ନଳାଙ୍ଗ କୋର୍ଟରେ ଦେଖା କରିବ, ତମ ସ୍ତ୍ରୀ ତମ ସହିତ ରହିବ କି ନାହିଁ, ତମେ ତମ ସ୍ୱାମୀ ସ୍ତ୍ରୀ ସହିତ ରହିପାରିବ କି ନାହିଁ, ଏମିତି ସବୁ ବାବଦରେ କଥା ହେଲେ। ମୁଁ କିନ୍ତୁ ପ୍ରଥମରୁ କହିଥିଲି କି ମୁଁ ଚଳିତ ପାରୁନାହିଁ ତମ ଭାଉଜଙ୍କ ସହିତ, ମୋର କୌଣସି ସମ୍ପର୍କ ନାହିଁ କି ମୁଁ ତାଙ୍କ ସହିତ ଚଳିବିନି। ସେଇ କଥାକୁ ନେଇକି ମୋ ସ୍ୱାମୀ ମୋତେ ବେଶୀ ଟର୍ଚର କରୁଛନ୍ତି। ତାଙ୍କ ଭାଉଜଙ୍କ ପାଇଁ ମୋତେ ବେଶୀ ମାରଣ ମାରୁଛନ୍ତି। ତାଙ୍କ ଭାଉଜ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ନୁହେଁ। ମୋ ଛୁଆ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ତାଙ୍କ ଭାଉଜଙ୍କ ଛୁଆ ଇମ୍ପୋର୍ଟାଣ୍ଟ। ଯଦି ସେମାନେ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲେ, ସେ ବାହା ହେଉଥିଲେ କ'ଣ ପାଇଁ?
ଏବେ ଆପଣ
ଏବେ ଆପଣଙ୍କର ମୁଁ ଯଦି ଏଇସବୁକୁ କଥାକୁ ନେଇକି କିଛି ଅଭିଯୋଗ କରୁଛି, ମୋତେ ମାଡ଼ ମାରୁଛନ୍ତି, ମୋତେ ଅସଭ୍ୟ କଥାରେ ଗାଳି ଗଲଜ କରୁଛନ୍ତି, ମୋର ବାପ ନାହିଁ ବୋଲି ପରିଚୟ ଏମିତି କହୁଛନ୍ତି, ମୋ ଛୁଆକୁ ବି ଆପଣଉନାହାନ୍ତି।
ଆପଣ ୟା ପରେ କ'ଣ କରିବେ? ଯେତିକି ଅଭିଯୋଗ ଆପଣ ଯୋଉ ଦେଇଛନ୍ତି, ଶେଷ ନିଷ୍ପତ୍ତି ଆପଣ କଣ?
ହଁ। ଶେଷ ନିଷ୍ପତ୍ତି ଏପର୍ଯ୍ୟନ୍ତ ମୁଁ ନେଇନାହିଁ ସାର୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।